ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଭୟାରଣ୍ୟର କୁମାର ଖୁଣ୍ଟି ଡ୍ୟାମ ଠାରେ ଏକ ଅସ୍ଥାୟୀ ହସ୍ତୀ ରେସ୍କ୍ୟୁ ସେଣ୍ଟର ପ୍ରତିଷ୍ଠା କରାଯିବ। ହାତୀମାନଙ୍କ ସୁରକ୍ଷା, ହାତୀ ମୃତ୍ୟୁ ହାର କମିବା ଲାଗି ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ପାଖାପାଖି 10.5 ହେକ୍ଟର ଜାଗାରେ 6 କୋଟି ଟଙ୍କା ନିର୍ମାଣ ହେବ ଏହି ରେସ୍କ୍ୟୁ ସେଣ୍ଟର, ଯେଉଁଥିରେ 6 କୋଟି ଟଙ୍କା ଖର୍ଚ୍ଚ କରାଯିବ। ହାତୀମାନଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ପରୀକ୍ଷା, ଉତ୍ତମ ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯିବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏହାସହ ହାତୀଙ୍କ ପ୍ରଶିକ୍ଷଣ ପାଇଁ ଉପଯୁକ୍ତ ମାହୁନ୍ତ ରଖାଯିବ। ହାତୀଙ୍କ ଚିକିତ୍ସା ପାଇଁ ବରିଷ୍ଠ ପଶୁ ଚିକିତ୍ସକଙ୍କୁ ଦାୟିତ୍ୱରେ ରଖାଯିବାର ଯୋଜନା ମଧ୍ୟ ହୋଇଛି। ତେବେ ଗୋଟିଏ ରେସ୍କ୍ୟୁ ସେଣ୍ଟରରେ 6ଟି ହାତୀ ରହିବାର ସୁବିଧା କରାଯିବା ସହ ଅଭୟାରଣ୍ୟରେ 4ଟି ରେସ୍କ୍ୟୁ ସେଣ୍ଟର ଖୋଲାଯିବାର ଯୋଜନା ରହିଛି।
ହାତୀମାନଙ୍କର ଏକ ଅସ୍ଥାୟୀ ଆଶ୍ରୟସ୍ଥଳର ଶୁଭାରମ୍ଭ କରାଯାଇଛି। ହାତୀମାନଙ୍କୁ ସୁରକ୍ଷା ଦେବା ସହିତ ସେମାନଙ୍କ ସେବା ଶୁଶ୍ରୂଷା କରିବା ଏବଂ ଯେମିତି ସେଠି ଉତ୍ତମ ଭାବେ ଆଶ୍ରୟ ନେଇପାରିବେ, ତାର ସବୁ ବ୍ୟବସ୍ଥା ସେଠି କରାଯିବ।
ତାକୁ ଆରମ୍ଭ କରିବା ପାଇଁ, ଷ୍ଟାର୍ଟ କରିବା ପାଇଁ ଆମେ ଗୋଟେ ଛୋଟ ସ୍କେଲରେ ଆବାଉଟ୍ 11 ହେକ୍ଟର୍ସ ଜମିକୁ ନେଇକରି ସେଟା ଫେନ୍ସିଂ କରିକରି और ସେଟାକୁ ପ୍ରୋଟେକ୍ଟ କରିକରି ସେଠି କ୍ରପ୍, ଭଲ କ୍ରପ୍ କରିକି ଆମେ ଆରମ୍ଭ କରିବାକୁ ଯାଉଛୁ।
3-4 ମାସ ଭିତରେ ଏଇଟା ରେଡ଼ି ହେଇଯିବ ଗୋଟେ ପୋର୍ସନ୍ ତାର। ତାପରେ ଆମକୁ ଫ୍ୟୁଚରରେ ଏମିତି କିଛି ଅଗର ରୋଗ ଏଲିଫେଣ୍ଟ ଥିବ ୟା और କିଛି ୟା ଆବାଣ୍ଡନ୍ଡ ଏଲିଫେଣ୍ଟ ଥିବ, ତାକୁ ଆମେ ଆଣିକି ରଖିବା ପାଇଁ ସୁବିଧା ହେବ।